ଆବେ ଅନେଇଛ କଣ? ଜୋର ସେ ଧକ୍କା ମାର।
ଆଦ୍ୟା, ଆଦ୍ୟା, ମୁଁ ଆସୁଛି। ମୁଁ ଆଦ୍ୟା।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଆସନ୍ତୁ, ଆପଣ ଭିତରକୁ ଆସି ଯାଆନ୍ତୁ।
ମତେ ଲାଗୁଛି ସେ ଯୋଉ ଗାଡ଼ିକୁ ଖାଇକୁ ଠେଲୁଛନ୍ତି, ସେ ଗାଡ଼ିରେ ବୋଧେ ସେ ଝିଅ ଆଦ୍ୟା ଅଛି।
ଅକ୍ଷୟ ବାବୁ, ଆମ ଆଦ୍ୟାକୁ ସେମାନେ ଗାଡ଼ି ସହିତ ଖାଇ ତଳକୁ ଠେଲି ଦଉଛନ୍ତି। ନାଇଁ।
ଏବେ ଦେଖ ସେଠି। କାହିଁକି ଦେଖୁଛ କଣ? ସେ ଗାଡି ସହିତ ତାକୁ ତଳକୁ ଠେଲି ଦିଅ। ଧକ୍କା ମାର ଜୋର ସେ।
ମୁଁ ଏବେ ଦେଖିବି, ମୁଁ ଥାଉ ଥାଉ ମୋ ଆଦ୍ୟାକୁ ତୁ କେମିତି ମାରିବୁ। ମୋ ଆଦ୍ୟାର ଟିକେ ବି କ୍ଷତି ହେବା ପୂର୍ବରୁ ଆଗ ମତେ ଫେସ୍ କରିବାକୁ ପଡ଼ିବ ତତେ।
ଆବେ ଏଇ, ତୁ କଣ ହିରୋଗିରି ଦେଖୁଛୁ? ଆବେ ଚାହିଁଛ କଣ? ଗାଡି ସହିତ ଏଟାକୁ ବି ଖାଇ ତଳକୁ ଠେଲି ଦିଅ।
ନେଇକି ହସ୍ପିଟାଲ ଚାଲ, ଆ ପାଖରୁ ମାଷ୍ଟର ମାଇଣ୍ଡର ଆଡ୍ରେସଟା ମିଳିଯିବ।
ଅନୁରାଗ, ହାତ ଦେ। ଭାଇ, ତୁ ଶୀଘ୍ର ଆଦ୍ୟାକୁ ଆଗ ବାହାର କର। ମୁଁ ଆଉ ବେଶୀ ସମୟ ଗାଡ଼ିକୁ ଅଟକେଇ ପାରିବିନି ଭାଇ। ହଁ।
ଅକ୍ଷୟ ବାବୁ, ଘଟଣା ଜାଗାରେ ଯେଉଁ ଗୁଣ୍ଡା ଦେହରେ ଗୁଳି ବାଜିଥିଲା, ତାର ବୟାନ ଆସିଲା ପରେ କେସ୍ ତ ଡିସକ୍ଲୋଜ୍ ହେଇଯିବ, ଆଉ ତାପରେ ଜଣାପଡ଼ିଯିବ ଏ ଷଡ଼ଯନ୍ତ୍ରକାରୀ କିଏ। ହେଲେ ମୋତେ କୁହନ୍ତୁ, ଘଟଣାସ୍ଥଳର ଲୋକେସନ୍ ଆପଣ କେମିତି ଜାଣିଲେ?
ଅକିଙ୍କୁ ସେ ଲୋକେସନ୍ ଜଣାଥିଲା। ଓ ଗଡ୍, ତାମାନେ ଏନି ମୋମେଣ୍ଟରେ ମୁଁ ଏକ୍ସପୋଜ୍ ହେଇଯାଇପାରେ। ନୋ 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 ନୋ, ଚାଲ ରିଚା ଚାଲ, ଶୀଘ୍ର ଏଠୁ ଚାଲ।